ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ମେ ମାସ ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ରିଡ଼ିଂସର କିଛି ବି ପଜିଟିଭ୍ ଏନର୍ଜି, ପଜିଟିଭ୍ ଜିନିଷ ନିଜ ଲାଇଫରେ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ତ ଚାଲନ୍ତୁ ଦେଖିବା ମେ ମାସ ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବ। ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ସନ୍ର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ବହୁତ ହି ବଢ଼ିଆ ଆପଣଙ୍କର ମେ ମାସ ଓଭରଅଲ୍ ଫଳ ପ୍ରଦାନ କରିବାକୁ ଯାଉଛି। ନିଜ କ୍ୟାରିୟରରେ ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପ୍ରତିଷ୍ଠିତ ହେବାକୁ ଚାହୁଁଛନ୍ତି, କୌଣସି ନୂଆ ପ୍ରୋଜେକ୍ଟ ମଧ୍ୟ ଆପଣ ଯଦି ହାତକୁ ନେବାକୁ ଚାହୁଁଛନ୍ତି, ମେ ମାସ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ପ୍ରଦାନ କରିବ। ଆପଣ ନିଜ ଲ୍ୟାଣ୍ଡରୁ ବାହାରକୁ କିଛି ଯାଇକି କରିବାକୁ ଚାହୁଁଥିଲେ, ଆପଣଙ୍କ ଏରିଆ ବାହାରକୁ, ବା ଆପଣ ଫରେନ୍ ଯିବା ପାଇଁ ପ୍ଲାନ୍ କରୁଥିଲେ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। सोने पे सुहागा ଆପଣଙ୍କର ସେତେବେଳେ ହେବ ଯେତେବେଳେ ଆପଣ କାହାର ଗାଇଡାନ୍ସରେ ପରିଚାଳିତ ହେବେ ବା କାହାର ଯଦି ଗାଇଡ୍ ନେଇକିନା ଆପଣ ଯଦି କାର୍ଯ୍ୟ କରିବେ, ଆପଣଙ୍କୁ ବହୁତ ସାରା ପ୍ରସ୍ପରିଟି ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆପଣଙ୍କୁ ମିଳିବ। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ ଦେଖିନେବା ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ପିକକ୍, ମ୍ୟାରେଜ ବେଲ୍ସ, ତା ସହିତ ମଧ୍ୟ ଲେଖୁଛି କି ନ୍ୟୁ ବାର୍ଥ କିଛି ହେଇପାରେ, ରିଜୁଭିନେସନ୍, ଅସ୍ପିସିୟସ୍ ଫଙ୍କସନ୍, କୌଣସି ପ୍ରକାର ପବିତ୍ର ଫଙ୍କସନ୍ ହଉ ବା ଆପଣଙ୍କର ମ୍ୟାରେଜ, କୌଣସି ପ୍ରକାର ଘରେ ମ୍ୟାରେଜ ହଉ ବା କୌଣସି ନୂଆ ନ୍ୟୁ ବର୍ନ କିଛି ହଉ, ଏମିତି କୌଣସି ପ୍ରକାର ନ୍ୟୁଜ୍ ଆପଣଙ୍କୁ ମିଳିବାର ଅଛି। ବହୁତ ବଢ଼ିଆ ଆପଣଙ୍କ ପାଇଁ ମେ ମାସ ରହିବାର ଅଛି। ଡେଫିନେଟଲି କଷ୍ଟ ତ ରୁହେ ସମସ୍ତଙ୍କର, ହାଲକା ଫୁଲକା କଷ୍ଟ ତ ରହିବ, ବଟ୍ ଓଭରଅଲ୍ ଆମେ ଯଦି ଦେଖିବା ଆପଣଙ୍କୁ ପଜିଟିଭ ରେଜଲ୍ଟ ଦେବ। ବର୍ତ୍ତମାନ ଦେଖିନେବା କି ଆପଣଙ୍କର ହେଲ୍ଥ ଓରିଏଣ୍ଟେଡ୍ ଆପଣଙ୍କୁ କେଉଁ ପ୍ରକାର ଫଳ ପ୍ରଦାନ କରିବ ମେ ମାସ। ୟା ପରେ ଆମେ ଲଭ୍ ଲାଇଫ୍ ମଧ୍ୟ ଚେକ୍ କରିବା। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛି। ଆପଣ ନିଜ ଫ୍ୟାମିଲି ସହିତ ଯେତେ ରହିବେ, ଆପଣଙ୍କ ହେଲ୍ଥ ସେତିକି ଡେଭଲପ୍ ହେବାର ଇଣ୍ଡିକେସନ୍ ଆସୁଛି। କୌଣସି ପ୍ରକାର ଫଙ୍କସନ୍ ହଉ, ସେଲିବ୍ରେସନ୍ ହଉ, ଆପଣ ସେଥିରୁ ବହୁତ ମାନେ ମନରୁ ଆପଣଙ୍କୁ ଖୁସି ଫିଲ୍ ହବ କି ଯାହା ହଉ, ମାନେ ମୋତେ ବହୁତ ଭଲ ଲାଗୁଛି, ମୁଁ ଏମିତି ଖୁସି ଗୋଟେ ମୋତେ ମିଳୁଛି। ମନି ୱାଇଜ୍ ମଧ୍ୟ ଆପଣ ଯଦି ନିଜ ହେଲ୍ଥ ଚେକଅପ୍ ପାଇଁ ହଉ ବା କୌଣସି ପ୍ରକାର ନୂଆ ଆପଣ ହେଲ୍ଥ ରିଗାର୍ଡିଂ କୌଣସି ଷ୍ଟେପ୍ ନେବାକୁ ଚାହୁଁଥିଲେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ବର୍ତ୍ତମାନ ଆପଣଙ୍କ ଲଭ୍ ଅର୍ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ ଚେକ୍ କରିନେବା କ'ଣ ଗାଇଡାନ୍ସ ରହୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କ ଲାଇଫ୍ ଖୁସିରେ ଭରିଯାଉ। ଆପଣଙ୍କ ପାଇଁ ସୋର୍ସର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ଫୁଲ୍ କାର୍ଡ଼ ଆସିଛି। ଯଦି ଆମେ ଲଭ୍ ଲାଇଫ୍ ବିଷୟରେ କହିବା, ପ୍ରଥମେ ଏଇ ମାସର ପ୍ରଥମ 1ରୁ 10 ତାରିଖ ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ହେଇପାରେ, କେମିତି ଜିନିଷ ଘରିକା ଆପଣ ନିଜ ଲଭ୍ ଲାଇଫ୍ରେ ହ୍ୟାଣ୍ଡେଲ୍ କରିବେ। ବଟ୍ ବ୍ୟସ୍ତ ହେବାର କିଛି ନାହିଁ, ଆପଣ ସକ୍ସେସଫୁଲି ସବୁତକ ଜିନିଷ ମ୍ୟାନେଜ୍ କରିନେବେ। ଆପଣଙ୍କର 10 ତାରିଖ ପରଠାରୁ ଷ୍ଟାର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ଲଭ୍ ରିଗାର୍ଡିଂ କୌଣସି ୱିଶ୍ ଫୁଲଫିଲ୍ ହେଇପାରେ। ମେ ବି ଆପଣଙ୍କ ମ୍ୟାରେଜ୍ କଥା କିଛି ଆଗକୁ ବଢ଼ିପାରେ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଅଛନ୍ତି, 1ରୁ 10 ତାରିଖ ଭିତରେ ଆପଣ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଟିକେ ୱେଟ୍ କରିଯାଆନ୍ତୁ, 10 ତାରିଖ ପରେ କରନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରହିବ। କିନ୍ତୁ 20ରୁ 30 ତାରିଖ ଆପଣ ରାଣ୍ଡମଲି କୌଣସି ଜିନିଷ କିଛି ଷ୍ଟେପ୍ ନିଜ ଲଭ୍ ଲାଇଫ୍ରେ କୁହନ୍ତୁ, ନିଜ ପାର୍ଟନରସିପ୍ ବିଜନେସ୍ରେ କୁହନ୍ତୁ, ନେଇଯିବାର ଇଣ୍ଡିକେସନ୍ ଆସୁଛି। ସେମିତି କରନ୍ତୁ ନାହିଁ, ଭାବି ଚିନ୍ତି ୱେଲ୍ ପ୍ଲାନ୍ଡ କରିକିନା। ଆପଣଙ୍କ ବାରମ୍ବାର ହିଁ କାର୍ଡସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ଯାହା ବି ଷ୍ଟେପ୍ ନେଉଛନ୍ତି, କାହା ଗାଇଡାନ୍ସରେ ନିଅନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ ଆସୁଛି, "Be aware of what you are projecting, for the qualities you admire in one another are the qualities you both possess equally so. The qualities you don't like are also your own reflection." କି ଆପଣ ଏଇଟା ମନେ ରଖନ୍ତୁ କି ଆପଣ ନିଜ ଲାଇଫରେ ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ନିଜ ଲଭ୍ ପାର୍ଟନର କୁହନ୍ତୁ, ଆପଣ ଯାହା ସବୁ କ୍ୱାଲିଟି ତାଙ୍କଠାରୁ ଏକ୍ସପେକ୍ଟ କରୁଛନ୍ତି ନା, ଯେମିତି ବିହେଭିୟର ଏକ୍ସପେକ୍ଟ କରୁଛନ୍ତି, ତ ସେଇଟା ଆପଣଙ୍କର କୋଉଠି ନା କୋଉଠି ଓନ୍ ରିଫ୍ଲେକ୍ସନ୍। ଆପଣ ନିଜକୁ ଯେତେ ବେଷ୍ଟ କରିବେ, ନିଜକୁ ଯେତେ ପରିମାର୍ଜିତ କରିବେ, ନିଜକୁ ଯେତେବେଳେ ଶୃଙ୍ଖଳିତ କରିବେ, ଆପଣଙ୍କୁ ମଧ୍ୟ ଆପଣଙ୍କ ପାର୍ଟନରଙ୍କ ଭିତରେ ସେମିତି ଚେଞ୍ଜେସ୍ ଦେଖିବାକୁ ମିଳିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ରିଗାର୍ଡିଂ କ'ଣ ଗାଇଡାନ୍ସ ରହୁଛି। ରିଡ଼ିଂସର ପଜିଟିଭ୍ ଏନର୍ଜି ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ ସୋର୍ସର କାର୍ଡ଼ ଆସୁଛି, ଯୋଉଟାକି ଇଣ୍ଡିକେଟ୍ କରୁଛି ଏତେ କିଛି ମାନେ କଷ୍ଟ ତ ରହିବ, ବଟ୍ ଫାଇନାଲି ଆପଣଙ୍କ କ୍ୟାରିୟରରେ ଗୋଟେ ଭିକ୍ଟ୍ରି ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଆପଣ ଯେଉଁ ବି ଜାଗାରେ ଅଛନ୍ତି, ଡେଫିନେଟଲି ଇଣ୍ଡିକେସନ୍ ଆସୁଛି କି ଆପଣଙ୍କ ଉପରେ କୌଣସି ପ୍ରକାର କଷ୍ଟ ବା ପ୍ରେସରରେ ପଡ଼ିଥିବ। କେମିତି ଜିନିଷଟିକୁ ମ୍ୟାନେଜ୍ କରିବେ, ଆପଣ ସେ ଜିନିଷ ସର୍ଟ ଆଉଟ୍ କରିବାକୁ ଚାହୁଁଥିବେ, ବଟ୍ ନିଜ ଡେଡିକେସନ୍ ସହିତ ଆପଣ ନିଜ କ୍ୟାରିୟରରେ ଲାଗିକି ରୁହନ୍ତୁ। ବହୁତ ବଢ଼ିଆ ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। କଷ୍ଟ ତ ପଡ଼ିବ, ବଟ୍ ଭିକ୍ଟ୍ରି କୋଉଠି ନା କୋଉଠି ଆପଣଙ୍କୁ ହିଁ ମିଳିବ। ତା ସହିତ 10ରୁ 20 ତାରିଖ ପାଇଁ ଆପଣଙ୍କ ପାଇଁ ଆସିଛି ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ବହୁତ ହଡ଼ବଡ଼ିରେ ରହିବେ ନିଜ କ୍ୟାରିୟରକୁ ନେଇକି। କ'ଣ କରିବି, କ'ଣ କରିବି, କାହିଁ ପ୍ରମୋସନ୍ ହେଉନି, କାହିଁ ପ୍ରୋଜେକ୍ଟ ପାସ୍ ହେଉନି, କାହିଁ ବିଲ୍ ପାସ୍ ହେଉନି, କାହିଁକି ଜବ୍ ଶୀଘ୍ର ହେଉନି। ନିଜ ମାଇଣ୍ଡକୁ କୁଲ୍ ଡାଉନ୍ କରନ୍ତୁ। ଟାଇମ୍ ସହିତ ସବୁ ଜିନିଷ ଠିକ୍ ହେଇଯିବ। ଠିକ୍ ଅଛି, ଆପଣ ନିଜକୁ କୁଲ୍ ଡାଉନ୍ 10ରୁ 20 ସ୍ପେସିଫିକାଲି ନିଜ ମାଇଣ୍ଡକୁ ଟିକେ ଷ୍ଟେବଲ୍ କରିବା ପାଇଁ ଆପଣଙ୍କ ପାଇଁ ଗାଇଡାନ୍ସ ଆସୁଛି। 20ରୁ 30 ତାରିଖ ବା ଯଦି ଆପଣ କହିବେ, ଏଥିରେ ଆପଣଙ୍କ ପାଇଁ ଜେନେରାଲ ସ୍ପେଶାଲ ଜିନିଷ ରହୁଛି କି ଆପଣ କାହା ଗାଇଡାନ୍ସରେ ବାରମ୍ବାର ରୁହନ୍ତୁ। ସ୍ପେଶାଲି ମନି ମ୍ୟାଟର ରିଗାର୍ଡିଂ ଆପଣ ଯଦି କାହାର ଷ୍ଟେପ୍ସ ନେଉଛନ୍ତି, କାହା ପାଥ୍ ଗୋଟେ ଫଲୋ କରୁଛନ୍ତି, କାହା ଆଡ଼ଭାଇସରେ ଯଦି କାମ କରୁଛନ୍ତି, ଆପଣଙ୍କୁ ଆହୁରି ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଆପଣଙ୍କର ରାଶିଫଳ ଏବଂ ତା ସହିତ ଆମେ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ଚେକ୍ କରିନେବା ଏବଂ ଆପଣଙ୍କର ଓଭରଅଲ୍ ମନ୍ଥଲି କେମିତି ଯାଉଛି ୱାନ୍ ଲାଇନ୍ରେ ଏବଂ ତା ସହିତ ଆଉଟପୁଟ୍ କ'ଣ ରହୁଛି, ଆନ୍ସର ହିସାବରେ ଆପଣ କ'ଣ କରିପାରିବେ, ସେଇଟାକୁ ମଧ୍ୟ ଚେକ୍ କରିବା। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମହାଦେବ ଗାଇଡାନ୍ସ କାର୍ଡ଼ରେ Embrace light and sound, open to the divine guidance। କାହିଁକିନା ଆପଣଙ୍କ ବାରମ୍ବାର ବାରମ୍ବାର ମେସେଜ ଆସୁଛି କି ଆପଣ କାହାର ଗୋଟେ ଗାଇଡାନ୍ସ ନେବା ଦରକାର, କାହାର ଗୋଟେ କିଏ ଗୋଟେ ଆପଣଙ୍କର ଗାଇଡ୍ ହୁଅନ୍ତୁ, କିଏ ଜଣେ ଫିଲୋସଫର ହୁଅନ୍ତୁ, କାହା ଅଣ୍ଡରରେ ଯେତେବେଳେ ଆପଣ ରହିବେ, ଭଗବାନ ଆପଣଙ୍କୁ କିଛି ଇଣ୍ଡିକେସନ ଦେବାକୁ ଚାହୁଁଛନ୍ତି କି ଦେଖ, ଏଇଟା କଲେ ଠିକ୍ ହବ, ସେଇଟା କଲେ ଭୁଲ ହବ। ତ ସେଇଟାକୁ ଟିକେ ଆନାଲିସିସ୍ କରି ମେ ବି ଆପଣଙ୍କର ଫାଦରଙ୍କ ବେସରେ ହଉ, ମଦର ବେସରେ ହଉ, କୌଣସି ପ୍ରକାର ଗୋଟେ ସେନ୍ସରେ ଆପଣଙ୍କ ନିକଟରେ ସେ କିଛି ମେସେଜ ଦେବାକୁ ଚାହୁଁଛନ୍ତି। ବର୍ତ୍ତମାନ ଦେଖିବା ଓଭରଅଲ୍ ମାସଟି ୱାନ୍ ଲାଇନରେ କେମିତି ଆପଣଙ୍କର ବିତିବାକୁ ଯାଉଛି ଏବଂ ତାର ଆନ୍ସର ହିସାବରେ ଆପଣ କ'ଣ ଫିଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ କାର୍ଡ଼, ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି। ଆକୁ ବେଟର କରିବା ପାଇଁ କ'ଣ କରିବା? ଅଲରେଡ଼ି ତ ବେଟର ଅଛି। ଆପଣଙ୍କ ପାଇଁ ଆସିଛି ଏମ୍ପରର କାର୍ଡ଼, ବହୁତ ହିଁ ବଢ଼ିଆ କାର୍ଡ଼। ଯେଉଁମାନେ ମିଥୁନ ରାଶି ଅଛନ୍ତି, ପ୍ରଥମ କଥା ହେଉଛି ଆପଣ ଟିକେ ସ୍ପିରିଚୁଆଲି ଇନକ୍ଲାଇନ୍ ରହିବା ଦରକାର। ଆପଣଙ୍କର ଓଭରଅଲ୍ ଯଦି ଦେଖିବା, ଆପଣ ଯେତେ ସ୍ପିରିଚୁଆଲି ଇନକ୍ଲାଇନ୍ ରହିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ମିଳିବ, ସେତେ ରିଲାକ୍ସେସନ୍ ମିଳିବ। ଆଚିଭମେଣ୍ଟ ମଧ୍ୟ ଆପଣଙ୍କର କିଛି ଏ ମେ ମନ୍ଥରେ ହେବାର ଇଣ୍ଡିକେସନ୍ ରହିଛି। କ'ଣ ଷ୍ଟେପ୍ ଫଲୋ କରିବା ଦରକାର? ନିଜ ଆରୋଗାନ୍ସକୁ କଣ୍ଟ୍ରୋଲ କରନ୍ତୁ। ଠିକ୍ ଅଛି, ଥିଙ୍କ ଲାଇକ୍ ଏ କିଙ୍ଗ। ମୁଁ ରାଜା ହେଇଥିଲେ ଏ ସିଚୁଏସନରୁ କେମିତି ବାହାରିଥାନ୍ତି? ଗୋଟେ ଯେତେବେଳେ କିଛି ପ୍ରୋବ୍ଲେମ ଆସେ ଗୋଟେ ରାଜ୍ୟ ଉପରେ, ରାଜା କ'ଣ ଛାଡ଼ିଦେଇ ପଳାଏ କି? ତ ସେଇ ସିଚୁଏସନକୁ ଫେସ୍ କରେ, ଷ୍ଟ୍ରଙ୍ଗର ସହିତ ଫେସ୍ କରନ୍ତୁ। ବଟ୍ ଏତିକି କଥା ମନେ ରଖିବେ, ନିଜ ଭିତରେ ଇଗୋ ଆରୋଗାନ୍ସକୁ ଆସିବାକୁ ଦେବେ ନାହିଁ ଏବଂ ନିଜଠାରୁ ତଳେ ଥିବା ଆପଣଙ୍କ ସାନ ଭାଇ ଭଉଣୀ ହୁଅନ୍ତୁ, ଲୋୟର ଷ୍ଟାଫ୍ ହୁଅନ୍ତୁ, ତାଙ୍କୁ ଯେତେବେଳେ ଆପଣ ପ୍ରାୟୋରିଟି ଦେଇ କାମ କରିବା ଷ୍ଟାର୍ଟ କରିବେ, ଆପଣଙ୍କ ଲାଇଫ୍ ପ୍ରସ୍ପରିଟି ଅପରଚ୍ୟୁନିଟିରେ ଭରିଯିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।